ଯାହା ବି ମୁଁ ଯେତେ ଫଟୋ ଅପଲୋଡ କଲି, ଇନଷ୍ଟାରେ ଭିଡିଓ ଅପଲୋଡ କଲି, ସବୁଥିରେ କମେଣ୍ଟ ଆସିବ ଯେ ପ୍ଲିଜ ରିଅଲ କପଲ ହେଇଯାଅ, ପ୍ଲିଜ ରିଅଲ କପଲ ହେଇଯାଅ। ମାନସ ଭାଇଙ୍କୁ କହିଲି, ମାନସ ଭାଇ କହିଲେ କି ଏବେ ଦେଖନ୍ତୁ ମୁଁ ମାନସ ଭାଇ ବି ଡାକୁଛି ତାଙ୍କୁ, ତେଣୁ ଅଡିଏନ୍ସ ମାନେ ଜାଣି ସାରିବେଣି ଯେ ଆମ ସମ୍ପର୍କଟା କେମିତି। ଯେତେବେଳେ ମାୟା କରିଥିଲି ନା, ମତେ ବି ସେମିତି ଲୋକମାନେ କହୁଥିଲେ କି ଜାସ୍ମିନକୁ ବାହା ହେଇଯାଅ, ଜାସ୍ମିନକୁ ବାହା ହେଇଯାଅ। ତ ଏବେ ମତେ କହୁଛନ୍ତି ଯେ ପ୍ରିୟାକୁ ବାହା ହେଇଯାଅ। ତାହେଲେ ମୁଁ କେତେଟା ସ୍ତ୍ରୀ ବନେଇବି, କେତେ ଜଣଙ୍କୁ ବାହା ହେବି?
ରଜ କୁଇନରୁ କ୍ୟାରିୟର ତ ଆରମ୍ଭ ହେଇଥିଲା, କିନ୍ତୁ ଦର୍ଶକମାନେ ତାଙ୍କୁ ଅନେକ ଆଗକୁ ନେଇଗଲେ because of ତାଙ୍କ ଅଭିନୟ ପାଇଁ। ଗୋଟିଏ ସିରିଏଲ ଯୋଉଥିରୁ ସେ ଡେବ୍ୟୁଟ୍ କରିଥିଲେ, ଆଜି ସେ ଅନେକ ଦୂରରେ ପହଞ୍ଚି ସାରିଲେଣି because of ତାଙ୍କ ଅଭିନୟ ପାଇଁ। ମୁଁ ବାରମ୍ବାର ଏଇଟା କହୁଛି because ତାଙ୍କ ଅଭିନୟ ଏତେ ସୁନ୍ଦର ଯେ ଲୋକମାନେ ତାଙ୍କୁ ତାଙ୍କ ଘରର ସୁନା ଝିଅ ତ ନିହାତି କରିସାରିଲେଣି। ଏବେ ବୁଝିପାରୁଥିବେ ମୁଁ କାହା ପାଖରେ ଅଛି। ମୁଁ ପ୍ରିୟାଙ୍କ ପାଖରେ ଅଛି, ଆପଣମାନଙ୍କର ସୁନା ଝିଅ। ଏବଂ ସେ ସତରେ ସୁନା ଝିଅ କି ନାହିଁ ତାଙ୍କ ସହିତ ଆଜି ଆମେ କଥା ହେବା। ଏବଂ ତାଙ୍କର ରିଅଲ ନାଁ ତ ଆପଣ ଜାଣିଥିବେ, ସେ ଅଙ୍କିତା। ଆଉ ପ୍ରିୟା ସେ ସମସ୍ତଙ୍କର ଆଉ ସୁନା ଝିଅ ବି ସମସ୍ତଙ୍କର। ତାଙ୍କ ସହିତ କଥା ହେବା। ମ୍ୟାଡାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ। କେମିତି ଅଛନ୍ତି?
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର, ଆପଣଙ୍କୁ ବି। ହଁ, ବହୁତ ଭଲ ଅଛି।
ଆଚ୍ଛା, ସବୁବେଳେ ତମେ ଏମିତି ଚୁଲବୁଲି ନା ଏନର୍ଜେଟିକ ସବୁବେଳେ ଥାଅ?
ସବୁବେଳେ ହିଁ ଥାଏ, କାହିଁକି ନା ଏନର୍ଜେଟିକ ନ ରହିଲେ ସିନ୍ କେମିତି କରିବି? ମାନେ ଜଣା ପଡେ ଯେ ଲାଗିବା ଦରକାର ଯେ ହଁ ସିନ୍ ଟା ଭଲ ହେଇଛି, କାମ ଭଲ ହବା ଦରକାର। ତ ସବୁବେଳେ ପଜିଟିଭ ଭାଇବ ରହିବା ଦରକାର। ଆଉ ଏମିତି ମୁଁ ଏମିତି ହସେ ଯେ ସିନ୍ ରେ ବି ବେଳେ ବେଳେ ମୁଁ ହସିଦିଏ। ହଁ, ଟାୟାର୍ଡ ଲାଗେ ଯେତେବେଳେ ହୋଲ ନାଇଟ୍ ଫୋଲ ନାଇଟ୍ ହୁଏ, ସେତେବେଳେ ନିଦ ତ ଲାଗିବ ନା ମଣିଷକୁ।
ଏମିତି କେବେ ହେଇଛି ସୁଟିଂ ସେଟରେ ଗୋଟେ କିଛି ସମୟ ପାଇଁ ତମେ ଢୋଳେଇ ପଡିଛ, ଡାଇଲଗ ଭୁଲି ଯାଇଛ ନିଦ ପାଇଁ?
ମନେ ପଡୁନି, କିନ୍ତୁ ସେମିତି କେବେ ହେଇନି। ମେ ବି ମତଲବ ମାନେ ଟାୟାର୍ଡ ଲାଗୁଥିବ ବହୁତ ଜୋରେ, ମାନେ ନିଦ କମ୍ପ୍ଲିଟ ହେଇନଥିବ, 3-4 ଦିନ କଣ୍ଟିନ୍ୟୁସ୍ କାମ ହେଇଯାଇଥିବ ବହୁତ, ମାନେ ହୋଲ ନାଇଟ୍ ବଗେରା ଲେଟ୍ ନାଇଟ୍ ହେଇଯାଇଥିବ, ତ ସେମିତିରେ ହେଇଛି। ମାନେ ମନେ ରୁହେନି, ଅଟୋମେଟିକ ହେଇଯାଏ ସେଟା।
ରଜ କୁଇନରୁ କ୍ୟାରିୟର ଷ୍ଟାର୍ଟ ହେଇଯାଇଥିଲା?
ୟେସ୍।
ଏଇଟା ତାହେଲେ ପ୍ରଥମ ସିରିଏଲ?
ପୁରା ପ୍ରଥମ।
କିନ୍ତୁ ଲାଗୁନଥିବ ଆପଣଙ୍କର ସେ ପ୍ରଥମ ସିରିଏଲ ବୋଲି। ଲୋକ ଏତେ ଭଲ ପାଇବା ହଠାତ୍ ଦେଇଦେଲେ, ଲକ୍ ନେଇକି ଆସିଥିଲ ନା?
ମୁଁ ତ ସେଥିପାଇଁ ବହୁତ ଆଶ୍ଚର୍ଯ୍ୟ ବି ବେଳେ ବେଳେ ହୁଏ, କାହିଁକି ନା ମୁଁ ଜାଣିନଥିଲି ଲୋକମାନେ, ମୁଁ ଡାଉଟ ଥିଲା ମୋ ମନରେ ଲୋକମାନେ ମତେ ସତରେ ଭଲ ପାଇବେ, ମୁଁ କଣ ଆକ୍ଟିଂ କରିପାରିବି, ମତେ କଣ ଆକ୍ଟିଂ ଆସିବ। କିନ୍ତୁ ମନରେ ଗୋଟେ କନଫିଡେନ୍ସ ଥିଲା, ଇଚ୍ଛା ଥିଲା ଶିଖିବାର, ଇଚ୍ଛା ଥିଲା ଗୋଟେ ପରଦାରେ ଆସିବାର, ଲୋକମାନଙ୍କ ଭଲ ପାଇବା ସାଉଁଟିବାର। ତା ସହିତ ମିଶିଗଲା ଭଗବାନଙ୍କ ଆଶୀର୍ବାଦ ଆଉ ପ୍ୟାରେଣ୍ଟସଙ୍କ ଆଶୀର୍ବାଦ, ଫ୍ୟାମିଲି ମେମ୍ବର୍ସଙ୍କ ସପୋର୍ଟ, ଲଭ୍, ତା ସହିତ ମୋର ମୁଖ୍ୟ ଭଗବାନ ଯିଏ ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା ଆଉ ବ୍ଲେସିଂସ୍।
ଆଚ୍ଛା ଅଙ୍କିତା, କେତେ ଷ୍ଟ୍ରଗଲ କରିଛ ତମେ ଏତେ ବାଟ ପହଞ୍ଚିବା ପାଇଁ?
ଷ୍ଟ୍ରଗଲ ତ ମୁଁ କହିବି ଫାର୍ଷ୍ଟ ଷ୍ଟ୍ରଗଲ ହଉଛି ମୁଁ ବାବା ମାଙ୍କୁ ଛାଡ଼ିକି କୋଉଠି ରୁହେନି, ମାନେ ଫ୍ୟାମିଲି, ସବୁବେଳେ ଫ୍ୟାମିଲି ପାଖରେ ହିଁ ରହିବାକୁ ପସନ୍ଦ କରେ। ଯେତେବେଳେ ମୋର +2 ପାଠ ପଢା ପାଇଁ ବାବା ମା କହିଲେ, ସେତେବେଳେ ମୁଁ ଆଗେ ଭାବିଲି ମୁଁ ହଷ୍ଟେଲରେ ରହିବି, ଘର ଛାଡ଼ିକି ଯିବାକୁ ପଡିବ। ତାପରେ ମୁଁ ଜାଣିନଥିଲି ଯେ ମୁଁ ଏମିତି ହଠାତ୍ ରଜ କୁଇନ୍ ଯିବି, ଅଡିସନ ଦେବି, ଆଉ ଅଡିସନ ପରେ ମତେ ଯାଇକି ଭୁବନେଶ୍ୱରରେ ଷ୍ଟେ ହବାକୁ ରହିବାକୁ ପଡିବ, କଟକ ଭୁବନେଶ୍ୱରରେ ରହିବାକୁ ପଡିବ, ବାବା ମାମାଙ୍କ ପାଖରେ ରହିବାକୁ ପଡିବନି। ଫିର୍ ଭି ଯେତେବେଳେ ମୁଁ ଆସିଲି ସେତେବେଳେ ବେଳେ ବେଳେ ଘର କଥା ମନେ ପଡେ। ଘର ପ୍ରପର ଘର ଯାଜପୁର।
ଶୁଣିଛି ଯାଜପୁର ମାନେ ବହୁତ, ଯାଜପୁର ପିଲାମାନେ ବହୁତ ପବନ କଥା କୁହନ୍ତି ବୋଲି, ଆପଣ ସେମିତି?
ନା।
ମିମ୍ସ ଦେଖିଛି କି ଯାଜପୁରିଆ ବହୁତ ମିଛ ବି କୁହନ୍ତି।
ହଁ, ସେଥିପାଇଁ ମତେ ମାନସ ଭାଇ ଯିଏ ଆମର ହିରୋ ଅଛନ୍ତି ବିଷ୍ଣୁ, ସିଏ ସବୁବେଳେ ବହୁତ ଚିଡାନ୍ତି ମତେ ଏଇ କଥାକୁ ନେଇକି। କିନ୍ତୁ ସମସ୍ତେ ସେମିତି ହେଇନଥାନ୍ତି, ମୁଁ ଏଇଟା ମେନସନ କରିଦଉଛି।
ଏକ୍ଜାକ୍ଟଲି କଣ ଚିଡାନ୍ତି?
ଏଇଟା ପବନଟା ସବୁବେଳେ ପବନ ମାରିଥାଏ, ଏମିତି କୁହନ୍ତି ସେ ସବୁବେଳେ।
ଆଚ୍ଛା ଅଙ୍କିତା, ସତରେ ପବନ ମାରୁନାହାନ୍ତି ତ?
ଆଜ୍ଞା?
ଅଙ୍କିତା କିଛି ପବନ ମାରୁନାହାନ୍ତି ତ?
ନା, ମୁଁ ପବନ ମାରେନି, ସତ କଥା କହୁଛି।
ଆଚ୍ଛା ଅଙ୍କିତା, ଯେତେବେଳେ ସିରିଏଲ ଷ୍ଟାର୍ଟ ହେଲା, ବିଶ୍ୱାସ ଥିଲା ଲୋକ ଏତେ ଭଲ ପାଇବା ଦେବେ ଯେ ସୁନା ଝିଅ ଗୋଟେ ଟପ୍ ଲିଷ୍ଟରେ?
ମୁଁ କେବେ ବି ଆଶା କରିନଥିଲି ଯେ ସୁନା ଝିଅ ଜି ସାର୍ଥକର ଦିନେ ନମ୍ବର 1 ଶୋ ହବ, that two ଷ୍ଟାର୍ଟିଂରୁ। କାହିଁକି ନା ଷ୍ଟାର୍ଟିଂ ଯେତେବେଳେ ଫାର୍ଷ୍ଟ ଏପିସୋଡ ମୋର ଟେଲିକାଷ୍ଟ ହେଇଥିଲା, ମୁଁ ନିଜକୁ ନିଜେ ଦେଖିଥିଲି ଯେ ମୁଁ ଏଇଟା କରିଛି। ମୋ ନିଜ ଉପରେ ମାନେ ଗୋଟେ କନଫିଡେନ୍ସ ସେତିକି ନଥିଲା, କିନ୍ତୁ ମୋର ଇଚ୍ଛା ଥିଲା, ଜିଦ୍ଦି ଥିଲା ଯେ ମୁଁ କରିବି ବୋଲି। ତା ସହିତ ଏଠି ଯୋଉ ସମସ୍ତେ ଅଛନ୍ତି, ସିରିୟସଲି ମୁଁ କହିବି, ଯୋଉମାନଙ୍କ ସହିତ ଯୋଉମାନଙ୍କର ଟ୍ରୁ ହାର୍ଡୱାର୍କ ରହିଛି ମୋ ପଛରେ, ଆମ ଡିରେକ୍ଟର ଗୌରୀ ସାର୍, ଯାହାଙ୍କୁ ମୁଁ ବାପା ବନେଇ ସାରିଛି, ସେ ମତେ ଝିଅ ବନେଇ ଦେଇଛନ୍ତି, ବାପା ଝିଅର ସମ୍ପର୍କ। ସଞ୍ଜୀବ ଭାଇ, ରାଜେଶ ଭାଇ, ସମସ୍ତେ। ମୁଁ ଏଇମାନଙ୍କ ନାଁ ଏଥିପାଇଁ କହୁଛି କାହିଁକି ନା ଆଜି ମୁଁ ଯୋଉଠି ଅଛି, ଯାହା ବି କରୁଛି, ମୋ ପାଖରେ ମୋ ବାପା ମାଙ୍କ ଭଲ ପାଇବା ଅଛି, ଆଶୀର୍ବାଦ ଅଛି। କିନ୍ତୁ ଯୋଉମାନେ ମତେ ଶିଖେଇଛନ୍ତି, ଏତେ ବାଟ ନେଇକି ଆସିଛନ୍ତି, ପ୍ରକୃତରେ ସେଇମାନେ ହିଁ ସତରେ ବହୁତ ସାରା ପରିଶ୍ରମ କରିଛନ୍ତି ମୋ ପାଇଁ, ବହୁତ।
ଆଚ୍ଛା ଅଙ୍କିତା, ତମେ ସତରେ ବହୁତ ସୁଇଟ୍ ଆକ୍ଚୁଆଲି।
ସେଟା ସମସ୍ତେ କୁହନ୍ତି, thank you.
ଆଚ୍ଛା, କେତେ ଜଣ କହିଛନ୍ତି ତମ ସ୍ମାଇଲ ବହୁତ ଭଲ?
ସମସ୍ତେ କୁହନ୍ତି।
ଆଚ୍ଛା, ତାହେଲେ ମୁଁ କିଛି ଏକ୍ସଟ୍ରା କହୁନି ନାଇଁ?
ହଁ।
ଅଙ୍କିତା, ଯେତେବେଳେ ସବୁ କିଛି ଷ୍ଟାର୍ଟ ହେଲା, ବାପା ମା ଯେତେବେଳେ ପ୍ରଥମ ଏପିସୋଡ ଟିଭିରେ ଦେଖିଲେ, ଘର ଲୋକଙ୍କର ରିଆକ୍ସନ କଣ ଥିଲା ଆଉ ଆଖିରୁ ଲୁହଟା ସେତେବେଳେ ଝରିଥିଲା କି? କେତିକି ଇମୋସନାଲ?
ମୁଁ ଯେତିକି ଶୁଣିଛି, ମୋ ମାମା ମୋର ଇମୋସନାଲ ସିନ୍ ଦେଖିଲେ ଟିକେ ଇମୋସନାଲ ହେଇଯାଏ। ମୋ ମାଉସୀ, ମୋ ମାମା ଭିତରେ ଆକ୍ଚୁଆଲି ଏଇ ଯୋଉ ଆକ୍ଟିଭିଟିଜ, ଆକ୍ଟିଂ, ଡ୍ୟାନ୍ସ, ଗୀତ, ସେମିତି କିଛି ଆକ୍ଟିଭିଟିଜ ନାହିଁ। ସିଏ ନର୍ମାଲ ହାଉସ ୱାଇଫ, ବହୁତ ମାନେ ଘର କାମରେ ନିଜକୁ ଇନଭଲ୍ଭ ରଖେ, ସବୁବେଳେ ଘର କାମ କରିବାକୁ ପସନ୍ଦ କରେ। ସବୁଥିରେ ମୋ ମାମା ସବୁଥିରେ ଏକ୍ସପର୍ଟ। କିନ୍ତୁ ମୋ ମାଉସୀ ଯିଏ, ଆକ୍ଚୁଆଲି ଛୋଟବେଳୁ ମୁଁ ଟିକେ ମୋ ମାଉସୀଙ୍କ ସହିତ ବହୁତ ସାରା ଟାଇମ ସ୍ପେଣ୍ଡ କରିଥିଲି। ତ ସିଏ ତାଙ୍କ ଝିଅ ବେଳେ ସିଏ ଡ୍ୟାନ୍ସ କରୁଥିଲେ, ଏମିତି ଯୋଉ ନାଟକ ଡ୍ରାମା ଆଗରୁ ହଉନଥିଲା ଗାଁ ମାନଙ୍କରେ, ସେଥିରେ ବି ସେ ପାର୍ଟିସିପେଟ କରୁଥିଲେ। ତାଙ୍କ ଘରେ ସବୁ ମାମୁଁ ଘରେ ପ୍ରାଇଜ ଥୁଆ ହେଇଛି, ମୁଁ ତାଙ୍କର ଦେଖିଛି, ଆଈ କୁହନ୍ତି ତାଙ୍କ ଷ୍ଟୋରି ସବୁ। ଗୀତ ଗାଉଥିଲେ ବହୁତ ଭଲ। ତ ତାଙ୍କ ଭିତରେ ଏଇ ସବୁ କଳା ଥିଲା କୋଉଠି ନା କୋଉଠି। ସେଥିପାଇଁ ସମସ୍ତଙ୍କୁ ଲାଗେ ଯେ ଘର ଲୋକ ବି କୁହନ୍ତି ଟିକେ ମାଉସୀର କଳା ଆଣିଛି ଝିଅ ଆମର।
ମାନେ ଲୋକ କୁହନ୍ତି ମାର କଳା, ତମକୁ କୁହାଯାଏ ମାଉସୀର କଳା।
ମା କଳା ମାନେ ଘର କାମ, ସମ୍ପର୍କ, ଏସବୁଥିରେ ମୋ ବାବା ମାମାଙ୍କ କଳା ପୁରା ଆଣିଛି ମୁଁ। ମାନେ ମୋ ଫ୍ୟାମିଲି ଯେମିତି ବହୁତ ସୋବର, ବହୁତ ସୁଇଟ୍, ସିମ୍ପଲ, ସେମିତିଆ ହିଁ ମୁଁ ପୁରାପୁରି। ଯୋଉମାନେ ଜାଣିଥିବେ ସେମାନେ ଜାଣିପାରିଥିବେ। ଆଉ ବାକି ଏଇ ସବୁଥିରେ ପ୍ରାୟତଃ ମୁଁ ମାଉସୀକୁ ପ୍ରାୟୋରିଟି ଦିଏ ଏଇଥିପାଇଁ, କାହିଁକି ନା ସେ ଛୋଟବେଳୁ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦେଇଛି। ମୁଁ ତ କୁହେ ବି ଯେ ମୁଁ ମୋ ମାମା ସହିତ ଯେତିକି ଟାଇମ ସ୍ପେଣ୍ଡ ନ କରିଛି, ମୋ ମାଉସୀ ସହିତ ମୁଁ ବହୁତ ସାରା ଟାଇମ ସ୍ପେଣ୍ଡ କରିଛି। ଆଉ ଏଠିକି ଆସିଲା ପରେ ସିଏ ବହୁତ ଖୁସି ଥିଲା, ବହୁତ। ଏମିତିକି ଡିଓଡିର ଆମର ଯୋଉ ଜି ସାର୍ଥକରେ ଡିଓଡି ଚାଲିଥିଲା, ଡିଓଡିରେ ଗୋଟେ ମଦର୍ସ ରାଉଣ୍ଡ ଥିଲା। ତ ମଦର ସ୍ପେଶାଲ ରାଉଣ୍ଡରେ ମୋ ମାମା ଆଉ ମାଉସୀ ଦି ଜଣ ଯାକ ଆସିଥିଲେ। ମୁଁ ତାକୁ ଡାକିଥିଲି ଏଥିପାଇଁ, ଆଉ ସେ ସେଦିନ ବହୁତ ଖୁସି ହେଇଥିଲା। ଖୁସି ହେଇକି ଦି ଜଣ ଯାକ ବହୁତ ଇମୋସନାଲ ବି ହେଇଯାଇଥିଲେ। ମାନେ ନିଜକୁ ନା ବ୍ଲେସ୍ଡ ଫିଲ୍ ହୁଏ ଯେ ହଁ, ମୁଁ ମୋ ପ୍ୟାରେଣ୍ଟସକୁ ବହୁତ ଖୁସି କରେଇ ପାରିଛି।
ଆଚ୍ଛା, ଆକ୍ଟିଂ ଲାଇନକୁ ଛାଡ଼ିବା ପାଇଁ ବହୁତ ପ୍ୟାରେଣ୍ଟସ୍ ମାନଙ୍କର ଟିକେ ମନା କରନ୍ତି ସମସ୍ତେ, because of ବହୁତ ଜିନିଷ ଶୁଣିବା ପାଇଁ ମିଳେ ବାହାରୁ। ତ ତମକୁ ସେମିତି କିଛି ମନା କରାଯାଇଛି?
ନା, ମନା ତ କରାଯାଇନି। ଘର ମେମ୍ବର୍ସ କେହି ମନା କରୁନଥିଲେ, କିନ୍ତୁ କୋଉଠି ନା କୋଉଠି ସେମାନଙ୍କ ମନରେ ବି ଡର ଥିଲା, କାହିଁକି ନା ଆଜିକାଲିର ମିଡିଆ ଇଏରେ ଯାହା ବି ସବୁ ନ୍ୟୁଜ ଆସୁଛି, ବାପା ମା ତ ଡରିବେ ହିଁ ଛୁଆଙ୍କ ପାଇଁ। ସେମାନେ ସବୁବେଳେ ଚାହିଁବେ ଯେ ଛୁଆଟା ଯୋଉଠି ବି ରହୁ, ସେଫ୍ଟି ରହୁ, ଭଲରେ ରହୁ, ଆଗକୁ ବଢୁ। କିନ୍ତୁ ସେମାନଙ୍କ ମନରେ କୋଉଠି ନା କୋଉଠି ଡର ଥିଲା, କାହିଁକି ନା ମୋ ଛୁଆଟା ତ, ମୋ ମାମା ସବୁବେଳେ ଭାବୁଥିଲା, ବାବା ବି ଭାବୁଥିଲେ ଯେ ମୋ ଛୁଆଟା ତ କୋଉଠି ବି ଯାଇକି ରହିନି, ବାହାରେ ଏକୁଟିଆ ରହିନି, ଏକୁଟିଆ ଚଳିନି, ଚଳିପାରିବ ନା ନାହିଁ। ତାପରେ ସିଏ ଗୋଟେ ନୂଆ ସୋସାଇଟିରେ ମିଶିବାକୁ ଯାଉଛି, ନୂଆ ସୋସାଇଟିର ଲୋକ କେମିତି ହେଇଥିବେ, ତା ସାଙ୍ଗରେ କେମିତି ବିହେଭ କରିବେ, ଆଉ ଏମିତି କିଛି ହବନି ତ ଯେ ଝିଅଟା ତା ମନର କଥା କହିପାରିବନି ସେଠି କାହାକୁ। ନା, କେବେ ବି ହେଇନି। କାହିଁକି ନା ମୁଁ ଷ୍ଟାର୍ଟିଂରେ ଯେତେବେଳେ ଆସିଲି ଏଠି, ନୂଆ ଲୋକମାନଙ୍କ ସହିତ ମିଶିଲି, ବହୁତ ଫେମିଲିୟର ହେଇଗଲି ଏମାନଙ୍କ ସହିତ, ବହୁତ ମିଶିଲି ସେମାନଙ୍କ ସହିତ। ମୁଁ ଏବେ ବି କହୁଛି, ମତେ ଯଦି ଆଉ ଗୋଟେ ପରିବାର ମୋର ଅଛି, ମୁଁ କହିବି ମୋର ସୁନା ଝିଅ ପରିବାର। ଏଠି ଯେତେ ବି ସବୁ ଭାଇ ଭଉଣୀ ମାନେ ଅଛନ୍ତି, ଯେମିତିକି ଗୌରୀ ସାର୍ଙ୍କ କଥା କହିଲି, ବହୁତ ଫେମିଲିୟର। ମୁଁ ତାଙ୍କର ଘର ସହିତ ବହୁତ କନେକ୍ଟେଡ, ରିଲେଟେଡ। ତ ମୋ ସାଙ୍ଗରେ ବହୁତ ବହୁତ ଭଲ, ମୋର ବହୁତ କେୟାର ନିଅନ୍ତି ସମସ୍ତେ। ଯେମିତିକି ଦେହ ଖରାପ ଟିକେ ବି କିଛି ହେଇଗଲେ ମୋର, ମତେ ହସ୍ପିଟାଲ ନେଇକି ଯିବାଠୁ ଆରମ୍ଭ କରିକି, ହସ୍ପିଟାଲରେ ମୋର କେୟାର ନେବାଠୁ ଆରମ୍ଭ କରିକି ବହୁତ କିଛି ସମସ୍ତେ କରିଛନ୍ତି। ଆଉ ଯୋଉଥିପାଇଁ ମେନଲି ତ ରଜ କୁଇନକୁ ଆସିଲି ବୋଲି ତ ଏଠିକି ଆସିପାରିଲି। ତ thank you so much to Zee Sarthak, ସବୁ ଝିଅମାନଙ୍କ ପାଇଁ ଏତେ ବଢିଆ ପ୍ଲାଟଫର୍ମ ଗୋଟେ ତିଆରି କରିଛି।
ତ ଏଇଠୁ ଜଣା ପଡିଲା କି ଅଙ୍କିତା ସତରେ ସମସ୍ତଙ୍କ ସୁନା ଝିଅ। ଆଚ୍ଛା, ମାନେ ଘରେ କେମିତି ତମେ ଦୁଷ୍ଟାମି କର, ମାଙ୍କୁ ବହୁତ ଚିଡାଅ, ମାଉସୀଙ୍କୁ ଚିଡାଅ, କଣ କର?
ହଁ, ଟିକେ ଟିକେ ବେଳେ ବେଳେ ଦୁଷ୍ଟ ହେଇଯାଏ। ଆକ୍ଚୁଆଲି ମୁଁ ବହୁତ ଟିକେ ଜିଦିଆ, ବହୁତ ଜିଦି କରେ।
କଣ ପାଇଁ ଗୋଟେ ଏମିତି ମନେ ଅଛି ଯୋଉଟା କେବେ ମନେ ପଡିକି ହସ ଲାଗୁଥିବ କି ମୁଁ ଏଇ ଜିନିଷ ପାଇଁ ଜିଦ୍ଦି କରୁଥିଲି, ତ ଗୋଟେ ସିଲି ଜିନିଷ ଥିଲା, କଣ ମୁଁ ଏମିତି ଅଛି?
ସେମିତି କିଛି ଇନସିଡେଣ୍ଟ ନାହିଁ, କାହିଁକିନା ମୁଁ ମାନେ ମୁଁ ଯୋଉଟା ଜାଣି ମାନେ ମାନି ନେଇଥିବି ତ ହଁ ଏଇଟା ମାନେ ଏଇଟା, ଏଇଟା ଆଉ ସେଇଟା ହେଇପାରିବନି, ତ ସେମିତି ସବୁ କଥାରେ ମୁଁ ଜିଦ୍ଦି କରେ।
ଜିନିଷ ପାଇଁ
ଛୋଟ ଛୋଟ କଥାରେ ବି ମୁଁ ରାଗିଯାଏ, ଯୋଉଟା ମୁଁ ଏବେ ଟିକେ ଟିକେ ମାନେ କଣ୍ଟ୍ରୋଲ କରିବା ଚେଷ୍ଟା କରୁଛି, କାହିଁକିନା ମୁଁ ଦେଖୁଛି ମୁଁ ରାଗିଲେ କଣ ହବ, ରାଗିକି ସରି, କିନ୍ତୁ ସମସ୍ତେ ମୋ ଘର ଲୋକ ବି କୁହନ୍ତି ଯେ ୟାର ନାକ ଅଗରେ ପୁରା ରାଗ, ସଟକି ରାଗିଯିବ, ଫଟକି ୟାକୁ ତାକୁ କଣ କହିଦବ ଜାଣିପାରେନି, ଇଏ ବୋଧେ ସେଇଥିପାଇଁ ଏ ପ୍ରିୟା କ୍ୟାରେକ୍ଟରଟା ପାଇଁ ସୁଇଟେବଲ ହେଇଗଲା।
ମାନେ ୟାଙ୍କୁ ଦେଖିକି ଲାଗୁଛି କି ସେ ରାଗୁ ବି ଥିବେ ବୋଲି। ଆଚ୍ଛା, କୋଉ ଜିନିଷ ପାଇଁ ବହୁତ ଜିଦ୍ଦି କରିଥିଲ? ଯେମିତି କି ଲୋକ ଡ୍ରେସ ପାଇଁ କରନ୍ତି, ମୋବାଇଲ ପାଇଁ କରନ୍ତି, ତମେ କୋଉ ଜିନିଷ?
ମୁଁ ଡ୍ରେସ୍ ମୋବାଇଲ ପାଇଁ ସେମିତି କିଛି ଜିଦ୍ଦି କରେନି। ମୁଁ ଟିକେ ଟିକେ ଘରେ ଜିଦ୍ଦି କରିଥିଲି ମାମାଙ୍କ ଆଗରେ ଯେ ମତେ ଏଇଠିକି ଆସିବାର ଅଛି, ଆକ୍ଟିଂ କରିବାର ଅଛି। ମାମା ମନା କରିନଥିଲା, ମତେ କହିଥିଲା କି ତୁ ଏବେ ତୋ ପାଠ ପଢା କଣ୍ଟିନ୍ୟୁ କର, ତା ଭିତରେ ଦେଖିବା ଯଦି କୋଉଠି ଚାନ୍ସ ମିଳିବ କି କଣ ହବ। ମାମା ମତେ ମନା କରିନଥିଲା, ମୋ ମନରେ ଗୋଟେ ହୋପ୍ ଦେଇଥାଏ ସେ ସବୁବେଳେ ଯେ ହଁ କରିବୁ, ବ୍ୟସ୍ତ କାହିଁକି ହଉଛୁ, ଆଉ ଟିକେ ବଡ ହେଇଯା, ଏମିତି କହିକି ମତେ ମନେଇ ନିଏ।
କେତେ ଫୁଲେଇ ସେ, ମାନେ ବହୁତ ସୁଇଟ୍। ଆଚ୍ଛା ଅଙ୍କିତା, ଲାଇଫରେ କଣ କରିବାର ଅଛି କୁହ, ନା ସବୁ ପାଇଗଲ ଏଠି?
ଲୋକମାନଙ୍କ ଭଲ ପାଇବା ମତେ ଆହୁରି ଦରକାର, ମୁଁ ଯଦି ସତ କହିବି। ବଡ ପରଦାରେ ଆସିବାକୁ ତ ବହୁତ ଇଚ୍ଛା ଅଛି। ମୁଁ ଗୋଟେ ବହୁତ ସମସ୍ତଙ୍କର ଥାଏ ନା ଯେ ହିରୋଇନ ହବାର ଅଛି, ପୁଅ ପିଲାମାନଙ୍କର ହିରୋ ହବାର ଅଛି, ତ ମୁଁ ଯଦି ଟ୍ରୁଲି ଭଗବାନଙ୍କୁ ଡାକେ ସବୁବେଳେ ଯେ ମତେ ଗୋଟେ ଭଲ ମାନେ ଅଭିନୟ କରିପାରୁଥିବା ଗୋଟେ ଭଲ ଆକ୍ଟ୍ରେସଟେ ମତେ ବନାଅ, ଯେ ମୁଁ ଯାହା ବି କ୍ୟାରେକ୍ଟର ଆଗକୁ ଯାଇକି ମୁଁ ଯାହା ବି କ୍ୟାରେକ୍ଟର ଲୋକମାନଙ୍କ ଆଗକୁ ଆଣିବି, ସେ ଚରିତ୍ରଟାକୁ ମୁଁ ଯେମିତି ପୁରା 100% ନିଭେଇ ପାରୁଥିବି। ମୋ ମନରେ ସେଇଟା ଅଛି, ଗୋଟେ ବହୁତ ଭଲ ମାନେ ବଡ ଜିନିଷଟେ ଅଛି।
କେତେ ଏମ୍ ଧରି
ତ ଏବେ ଲୋକମାନେ ଦେଖୁଛନ୍ତି, ମୁଁ ମନା କରୁନି, ମତେ ଭଲ ପାଇବା ଦଉଛନ୍ତି କି ମତେ କିନ୍ତୁ ଏଇ ଲାଇନରେ ଆହୁରି ବହୁତ କିଛି ଶିଖିବାର ଅଛି, ଆହୁରି ଆଗକୁ ବି ଯିବାର ଅଛି।
ଆଗକୁ ଯିବ ମଧ୍ୟ, ସମସ୍ତଙ୍କର ସୁନା ଝିଅ ପାଲଟି ଯିବେ ଆମର ସୁନା ଝିଅ। ଆଚ୍ଛା ଅଙ୍କିତା, ମାନସଙ୍କ ସହିତ ଯୋଉ କପଲ ଆପଣ ଅଛନ୍ତି, ବିଷ୍ଣୁ ପ୍ରିୟା ଯୋଉ ଯୋଡ଼ିଟି ଲୋକଙ୍କୁ ବହୁତ ଭଲ ଲାଗେ। ଆପଣଙ୍କୁ କେତେ ଜଣ କହିଛନ୍ତି କି ମାନସକୁ ବାହା ହେଇଯାଅ?
ଆରେ ଯାହା ବି ମୁଁ ଯେତେ ଫଟୋ ଅପଲୋଡ କଲି, ଇନଷ୍ଟାରେ ଭିଡିଓ ଅପଲୋଡ କଲି, ସବୁଥିରେ କମେଣ୍ଟ ଆସିବ ଯେ ପ୍ଲିଜ ରିଅଲ କପଲ ହେଇଯାଅ, ପ୍ଲିଜ ରିଅଲ କପଲ ହେଇଯାଅ। ମୁଁ ତାପରେ ମାନସ, ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି ମୁଁ ତ ଏ ବିଷୟରେ ଜାଣିନଥିଲି କିଛି ଯେ ଏମିତି ବି ଲୋକମାନେ କମେଣ୍ଟ କରନ୍ତି। ତ ମାନସ ଭାଇଙ୍କୁ କହିଲି, ମାନସ ଭାଇ କହିଲେ କି ଏବେ ଦେଖନ୍ତୁ ମୁଁ ମାନସ ଭାଇ ବି ଡାକୁଛି ତାଙ୍କୁ, ତେଣୁ ଅଡିଏନ୍ସ ମାନେ ଜାଣି ସାରିବେଣି ଯେ ଆମ ସମ୍ପର୍କଟା କେମିତି। ତ ମାନସ ଭାଇ ମତେ କହିଲେ କି ମୁଁ ଯେତେବେଳେ ମାୟା କରିଥିଲି ନା, ମତେ ବି ସେମିତି ଲୋକମାନେ କହୁଥିଲେ କି ଜାସ୍ମିନକୁ ବାହା ହେଇଯାଅ, ଜାସ୍ମିନକୁ ବାହା ହେଇଯାଅ। ତ ଏବେ ମତେ କହୁଛନ୍ତି ଯେ ପ୍ରିୟାକୁ ବାହା ହେଇଯାଅ, ତାହେଲେ ମୁଁ କେତେଟା ସ୍ତ୍ରୀ ବନେଇବି, କେତେ ଜଣଙ୍କୁ ବାହା ହେବି?
ଆଚ୍ଛା, ତମେ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ କମେଣ୍ଟ ଆସିଲା, ଘର ଲୋକଙ୍କୁ କଣ ସବୁ ଶୁଣିବା ପାଇଁ ମିଳେ କି ତମ ଝିଅର ୟାଙ୍କ ସହିତ ଯୋଡ଼ିଟା ଭଲ ଲାଗୁଛି? କେବେ ମା କିମ୍ବା ମାଉସୀଙ୍କୁ ଶୁଣିବା ପାଇଁ ମିଳିଛି?
ଶୁଣିବା ପାଇଁ ସେମିତି ମିଳିନି। ଲୋକମାନେ ଯଦି ବି କହିଛନ୍ତି, ମୋ ଫ୍ୟାମିଲି ମେମ୍ବର ସେତିକି ମାନେ ଚିନ୍ତାଧାରା ସେମାନଙ୍କର ଏତେ ତଳ ସ୍ତରର ନୁହଁ। ସେମାନେ ଜାଣିଛନ୍ତି ଯେ ମୋ ମାମା ମୋ ଉପରେ ଭରସା ରଖିଛି ଯେ ମୋ ଝିଅ ଯାହା ବି କରିବ ଭଲ କରିବ। ତାର ସବୁବେଳେ ଗୋଟେ ମୁଁ କହିବି, ଗୋଟେ ଛୁଆର ପ୍ରଥମ କର୍ତ୍ତବ୍ୟ ହଉଛି ବାପା ମାଙ୍କ ଭରସା ବିଶ୍ୱାସକୁ କେବେ ବି ନ ଭାଙ୍ଗୁ। ସବୁବେଳେ ବାପା ମାଙ୍କର ଯୋଉ ଭରସା ବିଶ୍ୱାସ ଅଛି, ଆଉ ଏଇଟା ଟ୍ରୁ ବି, ଯଦି ମୁଁ ବାପା ମାଙ୍କର ଭରସା ରଖିବିନି, ଭରସା ବିଶ୍ୱାସ ଭାଙ୍ଗିଦେବି, ସେ ଛୁଆକୁ ସେମାନେ କଣ ପାଇଁ ମାନେ ଟ୍ରଷ୍ଟ କରିକି ବାହାରକୁ ଛାଡିବେ? କଣ ପାଇଁ ମାନେ ସିଏ ତାହେଲେ ଛୋଟବେଳରୁ ଛୁଆଟାକୁ ବଡ କରିକି ଯୋଉ ସଂସ୍କାର ଦେଇଛନ୍ତି, ତାଙ୍କ ସଂସ୍କାର ଦେବାର ଫାଇଦା ହିଁ କଣ ରହିଲା?
କେତେ ଟ୍ୟାଲେଣ୍ଟେଡ।